ପେଟ୍ରୋଲ-ଡିଜେଲ ପରେ ଏବେ କରେଣ୍ଟ ମାରିବ ମହଙ୍ଗା ମାଡ଼। ସାବଧାନ, ଆସୁଛି ବଡ଼ ଝଟକା। ପକେଟ୍ ଖାଲି କରିବ ବିଜୁଳି ବିଲ୍। କମ୍ ଲାଇନ୍ ଜାଳୁଛନ୍ତି କି? ତଥାପି ବର୍ତ୍ତିବେନି, ବଢ଼ିବ ମାସିକ ବିଲ୍। ଆପଣ ଭାବୁଛନ୍ତି କି ପେଟ୍ରୋଲ, ଡିଜେଲ ଆଉ ସିଏନଜି ଦର ବଢ଼ିବା ପରେ ମହଙ୍ଗା ମାଡ଼ର ଅନ୍ତ ଘଟିଲା? ଯଦି ଆପଣଙ୍କ ମନରେ ଏହି ଧାରଣା ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। କାରଣ ଏବେ ଆସୁଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣଙ୍କୁ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି ଏକ ବଡ଼ 440 ଭୋଲ୍ଟର ଝଟକା। ଆଜ୍ଞା ହଁ, ଖାଉଟି ଉପରେ ଏବେ ପଡ଼ିବାକୁ ଯାଉଛି ବର୍ଦ୍ଧିତ ବିଜୁଳି ବିଲ୍ର ଏକ ଅଦୃଶ୍ୟ ବୋଝ। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ବା ସିଇଏ ପ୍ରସ୍ତୁତି କରୁଛି ଏମିତି ସାଂଘାତିକ ବ୍ଲୁ ପ୍ରିଣ୍ଟ। ମାସିକ ବିଦ୍ୟୁତ ବିଲ୍ ବଢ଼ାଇବାକୁ ସିଇଏ ପକ୍ଷରୁ ସବୁଜ ସଂକେତ ଦିଆଯାଇଥିବା ପ୍ରସ୍ତାବ ଆସିଛି। ଏହି ନିୟମ ଯଦି କାର୍ଯ୍ୟକାରୀ ହୁଏ, ତେବେ ଆପଣଙ୍କ ଘରର ମାସିକ ବଜେଟ୍ ସମ୍ପୂର୍ଣ୍ଣ ରୂପେ ଦୋହଲିଯିବ। ଏହି ଖବରର ସବୁଠାରୁ ବଡ଼ ସସ୍ପେନ୍ସ ଆଉ ଭୟାନକ ଦିଗଟି ହେଉଛି, ଆପଣ ଯଦି ଭାବୁଛନ୍ତି ମୁଁ ତ ଦିନକୁ ଗୋଟିଏ ମାତ୍ର ବଲ୍ବ ଆଉ ଫ୍ୟାନ୍ ବ୍ୟବହାର କରୁଛି, ମୋ ଉପରେ କ'ଣ ପ୍ରଭାବ ପଡ଼ିବ, ତେବେ ସାବଧାନ ହୋଇଯାଆନ୍ତୁ। ସିଇଏ ଏହି ନୂଆ ଫର୍ମୁଲା କାହାକୁ ଛାଡ଼ିବ ନାହିଁ। ଅଳ୍ପ ବିଜୁଳି ବ୍ୟବହାର କରୁଥିବା ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାରଗୁଡ଼ିକ ମଧ୍ୟ ଏହି ମହଙ୍ଗା ମାଡ଼ରୁ ବର୍ତ୍ତିବେ ନାହିଁ। ସେମାନଙ୍କର ବିଲ୍ ମଧ୍ୟ ଅହେତୁକ ଭାବେ ବଢ଼ିଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ଉପରେ ହଠାତ୍ କାହିଁକି ଏମିତି ବୋଝ? ଭିତିରି କଥାଟି ହେଉଛି, ରାଜ୍ୟରେ ତଥା ଦେଶରେ ବିଦ୍ୟୁତ ବଣ୍ଟନ କରୁଥିବା କମ୍ପାନୀଗୁଡ଼ିକ ଏବେ ଘୋର ଆର୍ଥିକ ସଙ୍କଟ ଓ ବିପୁଳ କ୍ଷତି ସହୁଛନ୍ତି। ଆଉ କମ୍ପାନୀଗୁଡ଼ିକୁ ସେହି କ୍ଷତିରୁ ବଞ୍ଚାଇବାକୁ ଏବେ ସାଧାରଣ ଲୋକଙ୍କ ପକେଟ୍ କାଟିବାକୁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ନୂଆ ନିୟମ କେବେଠୁ ଲାଗୁ ହେବ? କେତେ ଟଙ୍କା ବଢ଼ିବ ବିଦ୍ୟୁତ ଦର? କାହା ସ୍ୱାର୍ଥରେ ଚାଲିଛି ଏହି ଖେଳ? ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆଗକୁ ଦିନ ଆହୁରି କଷ୍ଟକର ହେବାକୁ ଯାଉଛି। ସରକାର ଏହି ପ୍ରସ୍ତାବ ଉପରେ ମୋହର ମାରିବେ ନା ଲୋକଙ୍କ କଥା ଚିନ୍ତା କରିବେ, ତାହା ଦେଖିବାକୁ ବାକି ରହିଲା।